ଶ୍ରୀରାମ ଆର୍ଟ ଆଣ୍ଡ କ୍ରାଫ୍ଟ୍ ତରଫରୁ ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ସୁଭଦ୍ରାପୁର ସ୍ଥିତ ଶ୍ରୀରାମ ଆର୍ଟ ଆଣ୍ଡ କ୍ରାଫ୍ଟ ଅନୁଷ୍ଠାନ ପକ୍ଷରୁ ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ହସ୍ତଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ ପ୍ରସ୍ତର ଶିଳ୍ପୀ ଅନନ୍ତ ମହାରଣା, ରାଜ୍ୟ କଳାକୃତି ସମ୍ମାନ ପାଇଥିବା ଶିଳ୍ପୀ ସୁରେଶ ଗୋଇ ଓ ବରିଷ୍ଠ ପ୍ରସ୍ତର ଶିଳ୍ପୀ ଅକ୍ଷୟ କୁମାର ଓଝାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନନ୍ତ ମହାରଣା ସାହାଣ ପଥରରେ ଅନନ୍ତ ନାରାୟଣଙ୍କର ମୂର୍ତ୍ତି ତିଆରି କରିଥିଲା ବେଳେ ସୁରେଶ ଗୁଇଁ ବାଉଁଶରେ ସପ୍ତେଶ୍ୱର ବୀଣା ତିଆରି କରି ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ତୋଷାଳୀ ମେଳାରେ ରାଜ୍ୟ ସରକାରଙ୍କ ନିକଟରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଜାତୀୟ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ପ୍ରସ୍ତର ଶିଳ୍ପୀ ମହେଶ୍ୱର ଓଝାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଭକ୍ତଚରଣ ସାହୁ ଯୋଗ ଦେଇଥିଲା ବେଳେ କାରିଗରମାନଙ୍କୁ ପ୍ରଶଂସା କରିବା ସହିତ ଦୁଇ ପୁରସ୍କାର ପ୍ରାପ୍ତ କାରିଗରଙ୍କୁ ଉତ୍ତରୋତ୍ତର କାମନା କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବଟିକୁ ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରସ୍ତର ଶିଳ୍ପୀ ବ୍ରହ୍ମାନନ୍ଦ ମହାରଣା ଆୟୋଜନ କରିଥିଲା ବେଳେ ସଞ୍ଜୟ କୁମାର ବେହେରା, ଶ୍ରୀକାନ୍ତ କୁମାର ବେହେରା, ଅଜୟ କୁମାର ଜେନା, ପ୍ରଭାକର ମହାରଣା, ପ୍ରହ୍ଲାଦ ଓଝା ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଆଜିର ଏଇ ଯେଉଁ ସମ୍ବର୍ଦ୍ଧନା ସଭା କରିଥିଲେ ବ୍ରହ୍ମାନନ୍ଦ ମହାରଣା ଓ ମୁଖ୍ୟ ଆକର୍ଷଣ ଥିଲେ ମହେଶ୍ୱର ଓଝା, ଯିଏକି କାରିଗର କେମିତି ଆଗକୁ ଯିବେ, ତାଙ୍କର ଜୀବନ ବ୍ୟାପୀ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଆର ଶ୍ରେୟ ଦେବି ମୋର ଗୁରୁ ଥିଲେ ଅଛନ୍ତି ଆମର ଭରତଚନ୍ଦ୍ର ମହାରଣା ଓ ମହେଶ୍ୱର ଓଝାଙ୍କୁ।
ଆଜି ଏ ପୁରସ୍କାର କେଉଁଠୁ ପାଇଲେ ଆଉ କ'ଣ କାର୍ଯ୍ୟକ୍ରମ?
ଏ ପୁରସ୍କାର ମୋତେ ରାଜ୍ୟ ସରକାର ଜନତା ମଇଦାନଠାରେ ତୋଷାଳୀ ମହୋତ୍ସବଠାରେ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ଓ ଆମ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଓ ବିଧାୟକ ବାବୁ ସିଂ ଓ ଆମ ସଚିବ ଡକ୍ଟର ଗୁହା ପୁନମ ଏସବୁ ଉପସ୍ଥିତ ରହି ମୋତେ ରାଜ୍ୟ ପୁରସ୍କାର ମିଳିଛି।
ଆଜିର ଏ ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ ଆଜି ଆୟୋଜକ ବ୍ରହ୍ମାନନ୍ଦ ମହାରଣା, ସେ ଜଣେ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ କାରିଗର। ଏ ଯେଉଁ ସମ୍ବର୍ଦ୍ଧନା ଦେବାର କାରଣ ହେଉଛି ୟାଙ୍କୁ ଉତ୍ସାହିତ କରିବା। ଆମେ କଳାକୁ ଭଲ ପାଉଛେ ଏବଂ କଳାକାରକୁ ମଧ୍ୟ ଭଲ ପାଇବା, ଏଇଥିପାଇଁ ଆମେ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରୁଥିଲୁ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଅନନ୍ତ ମହାରଣା, ସୁରେଶ ଗୁଇଁ ଏ ଦୁଇ ଜଣ ଯେଉଁ ବକ୍ତବ୍ୟ ରଖିଲେ, ଏଥିରେ ମୁଁ ଅତ୍ୟନ୍ତ ଖୁସି। ଏ ବକ୍ତବ୍ୟରେ ଆଗାମୀ ଦିନରେ ଆହୁରି ଅନେକ କାରିଗର, ଏ ଅଞ୍ଚଳର ବହୁତ କାରିଗର ଅଛନ୍ତି ଯିଏକି ଆଶାୟୀ ଅଛନ୍ତି ଯେ ଆମେ ମଧ୍ୟ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇବା ପାଇଁ। ଆଗାମୀ ଦିନରେ ମଧ୍ୟ ଏ ଜିଲ୍ଲାରୁ, ଯାଜପୁର ଜିଲ୍ଲାରୁ ବହୁତ କାରିଗର ଆଗକୁ ବାହାରିବେ ଆଉ ଆଗକୁ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ମଧ୍ୟ ପାଇବେ।
ମୁଁ ସୁରେଶ ଗୁଇଁ, ମୋ ଘର ଗୋପାଳପୁର। ମୁଁ ଗୋଟେ ବାଉଁଶର MC।
କଳାକୃତି ଆୱାର୍ଡ଼ ପାଇଲେ ରାଜ୍ୟ ସରକାରଙ୍କ କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି। ବେଶୀ ଖୁସି ହେଉଛି କ'ଣ, ଆମର ଯେଉଁ ଗୁରୁ ଯେ ମହେଶ୍ୱର ଓଝା, ଆମର ପ୍ରକାଶ ଚନ୍ଦ୍ର ମହାନ୍ତି, ସେମାନଙ୍କ ପ୍ରେରଣାରେ ମୁଁ ଆଜି ଏତେ ବାଟ ଯାଇଛି। ଆଉ ଏଠି ବି ମୋତେ ସମର୍ଥନ ଦେଇଛନ୍ତି ଆମର କୁଲୁ ସାନ ଭାଇ, ତାଙ୍କ ପାଇଁ ମୁଁ ବହୁତ ଖୁସି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛି କ'ଣ, ଏଇ କଳାକୃତି ଆୱାର୍ଡ଼ ମିଳିଲା, ତାପରେ ରାଜ୍ୟସ୍ତର କେମିତି ମିଳିବ ଆମେ ଚେଷ୍ଟା କରିବୁ। ଆଉ ସବୁ କାରିଗର ଭାଇମାନଙ୍କୁ ବି କହୁଛି, ଚେଷ୍ଟା କର, କାମ କର, ନିଶ୍ଚିତ ଫଳ ପାଇବ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।